ପ୍ରକୃତିକୁ ଭଲ ପାଉଥିବା ଲୋକ ଅନେକ ଅଛନ୍ତି, କିନ୍ତୁ ସେଇ ଭଲ ପାଇବାକୁ କାମରେ ପରିଣତ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରୁଥିବା ଲୋକ ଖୁବ୍ କମ୍। ଆଜି ଆମେ ଆପଣଙ୍କୁ ଏଭଳି ଜଣେ ନିଆରା ମଣିଷଙ୍କ ସହିତ ଭେଟାଇବୁ, ଯିଏ ଦୀର୍ଘ 5 ଦଶନ୍ଧି ଧରି ପ୍ରକୃତିକୁ ଭଲ ପାଇ ଆସୁଛନ୍ତି, ଗଛ ଲଗାଇ ଆସୁଛନ୍ତି ଏବଂ ପରିବେଶ ସୁରକ୍ଷାର ବାର୍ତ୍ତା ବାଣ୍ଟି ଆସୁଛନ୍ତି।
ମୟୂରଭଞ୍ଜ ଜିଲ୍ଲାର ଏହି ନିଆରା ମଣିଷ ଜଣକ ହେଲେ ନରୋତ୍ତମ ଦାସ। ପେଶାରେ ଜଣେ ଶିକ୍ଷକ ଓ ନିଶା ତାଙ୍କର ପ୍ରକୃତି ପ୍ରେମ। ଶିକ୍ଷକ ଭାବରେ ଅବସର ନେବା ପରେ ମଧ୍ୟ ତାଙ୍କର ଏହି ସବୁଜ ଅଭିଯାନ ଜାରି ରହିଛି। ନିଜେ ଗଛ ଲଗାଉଛନ୍ତି ଆଉ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ ପ୍ରେରଣା ଦେଉଛନ୍ତି। ତାଙ୍କର ନିଷ୍ଠା, ଉଦ୍ୟମ ଓ ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ସେ ଅନେକଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ।
ପିଲାଟି ବେଳୁ ଯେହେତୁ ପ୍ରାୟ ପ୍ରାଥମିକ ଶିକ୍ଷା ସମୟରୁ ଏଇ ନାବରା ଗାଁ ପରିବେଶ ବା ଏ ସ୍କୁଲରେ ମୁଁ ବଢ଼ିଛି ଏବଂ ଏଇ ଜନ୍ମମାଟି ମୋର ନାବରା ପ୍ରାକୃତିକ ଗାଁ ଏବଂ ଏଠି ଜଙ୍ଗଲ ପରିବେଶ ଘେରା ସୁନ୍ଦର ସବୁଜିମା ଥିଲା ଏବଂ ସମୟକ୍ରମେ ତାହା ଥଇଥାନ ବା ବିଭିନ୍ନ କାର୍ଯ୍ୟକ୍ରମ ନେଇ ସବୁ ଉଜୁଡ଼ି ଯାଇଥିଲା। ଏବଂ ପ୍ରାୟ 1980 ମସିହାରୁ ମୁଁ ତା ସହିତ କିଛି ସହଯୋଗୀ ବରିଷ୍ଠ ଗ୍ରାମବାସୀମାନେ ପ୍ରଥମେ ଆମର ଜଙ୍ଗଲ ମା ବା ଗ୍ରାମ ଜଙ୍ଗଲକୁ ପୁନରୁଦ୍ଧାର କରିବା ପାଇଁ ସଂକଳ୍ପ ନେଲୁ ଏବଂ ତାକୁ ମଧ୍ୟ ସାକାର ହେଲା। ଦୀର୍ଘ 40 ବର୍ଷ ହେଲା ଏଇ ଯୋଉ ଦେଖୁଛନ୍ତି ସୁନ୍ଦର ସବୁଜିମା ଜଙ୍ଗଲ ନାବରା ଆଜି ପୁନରୁଦ୍ଧାର ହେଇଛି ଏବଂ ଲକ୍ଷାଧିକ ଗଛ ଏଥିରେ ରହିଛି ଏବଂ ଏଥିରେ ବିଭିନ୍ନ ପ୍ରକାର ଜାମୁ, ଆମ୍ବ, ପଣସ, ନଡ଼ିଆ, ସେ ଗଲା ଖଜୁରଠୁ ଆରମ୍ଭ କରି ହରେକ ରକମ ଜଙ୍ଗଲ ଜାତୀୟ ଫଳମୂଳ, ସବଜି, ଔଷଧୀୟ ଏଥିରେ ସବୁ ବଞ୍ଚିଗଲାଣି ଏବଂ ଲୋକମାନେ ଅନେକ ଉପକୃତ ହେଉଛନ୍ତି।
ଶହ ଶହ ଗଛ ଲଗାଇ ସେ ଏବେ ଅଞ୍ଚଳରେ ଗଛ ମଣିଷ ଭାବରେ ପରିଚିତ। କେବଳ ଗଛ ଲଗାଇବା ନୁହେଁ, ସେଗୁଡ଼ିକର ଯତ୍ନ ନେବା ଓ ଅଧିକରୁ ଅଧିକ ଲୋକଙ୍କୁ ଏହି ଅଭିଯାନରେ ସାମିଲ କରିବାରେ ମଧ୍ୟ ସେ ସକ୍ରିୟ ଅଛନ୍ତି। ଗଛ ଲଗାଇବା ସହିତ ଜଙ୍ଗଲରେ କିପରି ନିଆଁ ନ ଲାଗିବ, ସେଥିପାଇଁ ସେ ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନ କରିଥାନ୍ତି।
ଗଛ ପ୍ରେମରେ ନରୋତ୍ତମ। ଅବସର ପରେ ବି ଥମି ଯାଇନି ତାଙ୍କ କାମ। ପରିବେଶ ସୁରକ୍ଷାକୁ ତାଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ବୋଲି ସେ ଭାବି ନେଇଛନ୍ତି। ତାଙ୍କ ବିଶ୍ୱାସ ଯେ ଗଛ ବଞ୍ଚିଲେ ପରିବେଶ ସୁସ୍ଥ ରହିବ, ଆଉ ପରିବେଶ ସୁସ୍ଥ ରହିଲେ ଜୀବଜଗତ ସୁରକ୍ଷିତ ରହିବ। ସେଇଥିପାଇଁ ସେ ନିରନ୍ତର ଭାବେ ସବୁଜ ବାର୍ତ୍ତା ବାଣ୍ଟି ଆସୁଛନ୍ତି।
ଜଙ୍ଗଲ ପରିବେଶ ବା ପ୍ରକୃତି ମୁଁ ଭଲ ପାଏ ଏବଂ ସେ ପ୍ରକୃତି ପରିବେଶରେ ମୁଁ ବଢ଼ିଥିବାରୁ ମନୋନିବେଶ ରହିଛି ବା ଗୋଟେ ଦୁର୍ବଳତା ରହିଛି। ତେଣୁ ମୁଁ ଦୀର୍ଘ 50 ବର୍ଷ ହେଲାଣି ଏଇଭଳି ଯେ ଗଛ ଲଗେଇବା, ବିଶ୍ୱ ପରିବେଶ ଦିବସ ପାଳନ କରିବା, ଯେଟା ହେଉଛି ବନ ମହୋତ୍ସବ କରିବା ଇତ୍ୟାଦି ସମୟରେ ବୃକ୍ଷକୁ ବା କିଛି ଗଛ ଲଗେଇବା ପାଇଁ ନିଜେ ମୁଁ ଚେଷ୍ଟା କରିଥାଏ ବା ନିଜେ ଲଗେଇଥାଏ, ଅନ୍ୟକୁ ମଧ୍ୟ ଏଥିରେ ପ୍ରବର୍ତ୍ତେଇଥାଏ।
ଦେଖାଯାଏ, ମୁଁ ପ୍ରାୟ ଲକ୍ଷାଧିକ ଗଛ ଏଇ 50 ବର୍ଷ ଭିତରେ ମାନେ ବିଭିନ୍ନ ଚାରା ବିତରଣ କରିଛି। ବନ ମହୋତ୍ସବରେ ସାଇକେଲ ବା ଅଟୋରେ ଲଦି ଶହ ଶହ ଚାରା ନେଇ ସ୍କୁଲ, ଗ୍ରାମବାସୀ ବା ବିଭିନ୍ନ ପାଖ ଗାଁ ଲୋକଙ୍କୁ ମୁଁ ବିତରଣ କରିଥାଏ। ଏବଂ ଅନେକ ଦେଖାଯାଏ, ଯୋଉ 30-40 ବର୍ଷ ତଳେ ଯୋଉମାନେ ବିଭିନ୍ନ ଆମ୍ବ, ପଣସ ଇତ୍ୟାଦି ଗଛ ଲଗେଇଥିଲେ, ତାହା ସୁନ୍ଦର ଫଳ ମଧ୍ୟ ହେଲାଣି। ବଡ଼ କଥା ହେଉଛି ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଯୋଉ ଆହ୍ୱାନ, ସେଟା ଆମର ନିଶ୍ଚିତ ଭାବରେ ଅନେକାଂଶରେ ସଫଳତା ହେଇଛି। ବଡ଼ କଥା, ଜଙ୍ଗଲ ପରିବେଶ ସୁରକ୍ଷା ସହିତ ସାଧାରଣ ଲୋକଙ୍କର ଏବେ ଆର୍ଥିକ ଯେଟା ମଧ୍ୟ ଲଘୁଜାତ ବନ ମାନେ ସାମଗ୍ରୀ ପାଇ ଏବେ ଶାଳ ମଞ୍ଜି ସଂଗ୍ରହ କରି ପ୍ରାୟ 5 ଲକ୍ଷ ଭିତରେ ଅର୍ଥ ଗ୍ରାମବାସୀ ବା ପାଖ ଗାଁ ଲୋକ ପାଇପାରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ନବରା ଗ୍ରାମର ଏ ବ୍ୟକ୍ତି ହେଲେ ନରୋତ୍ତମ ଦାସ। ପେଶାରେ ଥିଲେ ସେ ଜଣେ ଶିକ୍ଷକ। ଚାକିରି ସମୟରୁ ହିଁ ଗଛ ଲଗାଇବାକୁ ନିଜର ଅଭ୍ୟାସ କରିଥିଲେ। ବିଦ୍ୟାଳୟରୁ ହିଁ ତାଙ୍କର ଏହି ସବୁଜ ଯାତ୍ରାର ଆରମ୍ଭ ହୋଇଥିଲା। ଗତ 50 ବର୍ଷ ଧରି ସେ ଗଛ ଲଗାଇବା ଓ ପରିବେଶ ସୁରକ୍ଷା କାର୍ଯ୍ୟରେ ନିଜକୁ ସମର୍ପିତ କରିଆସୁଛନ୍ତି। ନିଜ ଘର ପରିସର ହେଉ କି ସାର୍ବଜନୀନ ସ୍ଥାନ, ସବୁଠି ଗଛ ଲଗାଇବାରେ ସେ ଆଗୁଆ। ଶହ ଶହ ଗଛ ଲଗାଇ ଆଜି ସେ ଅଞ୍ଚଳରେ ଗଛ ମଣିଷ ଭାବରେ ବେଶ ପରିଚିତ।
ନରୋତ୍ତମ ଦାସକୁ ମୁଁ ପାଖାପାଖି 20 ବର୍ଷ ହେଲା ଜାଣିଛି। ସେତେବେଳେ ସେ ଶିକ୍ଷକ ଥିଲେ। ସେଠାରୁ ସେ ବୃକ୍ଷ ଲଗେଇବା, ପରିବେଶ ପ୍ରତି ସଚେତନ ରହିବା ଏବଂ ଆୱାରନେସ୍ ପ୍ରୋଗ୍ରାମ କରିବା, ପରିବେଶ ସୁରକ୍ଷିତ ରହୁ, ଜଙ୍ଗଲ ସୁରକ୍ଷିତ ରହୁ, ନାବରା ଜଙ୍ଗଲକୁ ସୁରକ୍ଷା ଦେବା ଏବଂ ଜଙ୍ଗଲ ସୁରକ୍ଷା ପାଇଁ ବିଭିନ୍ନ ସମୟରେ ଧାରଣାରେ ବସିବା, ଏସବୁ କାର୍ଯ୍ୟକ୍ରମ ସେ ନିରନ୍ତର କରନ୍ତି। ଜଙ୍ଗଲ ସୃଷ୍ଟି କରିବା ଏବଂ ଜଙ୍ଗଲ ସୁରକ୍ଷା କରିବା ଏବଂ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରିବା, ଏସବୁ ସେ ନିରନ୍ତର ଭାବରେ କରୁଛନ୍ତି। ବାସ୍ତବରେ ସେ ଜଣେ ହଉଛି ଗଛ ମଣିଷ, ବୃକ୍ଷ ମଣିଷ, ପ୍ରକୃତିର ମଣିଷ।
ପିଲାଟି ବେଳୁ ଗଛ ଲଗାଇବା ତାଙ୍କର ଦୁର୍ବଳତା ଥିଲା। ଗ୍ରାମ ନିକଟରେ ଥିବା ଏକ ସଂରକ୍ଷିତ ଜଙ୍ଗଲରେ 3000ରୁ ଉର୍ଦ୍ଧ୍ୱ ଶାଳ ଗଛର ଯତ୍ନ ନେଇଥାନ୍ତି। ଏପରିକି ଉକ୍ତ ଗ୍ରାମ ନୁହେଁ, ପାଖାପାଖି ଜଙ୍ଗଲରେ ମଧ୍ୟ ସୁରକ୍ଷା ଦେଇଥାନ୍ତି। ସରଳ ଓ ନିରାଡମ୍ବର ଜୀବନ ବିତାଉଥିବା ନରୋତ୍ତମ ସାର୍ ଆଜି ନିଜର ଗଛ ପ୍ରେମ ପାଇଁ ସମସ୍ତଙ୍କ ନିକଟରେ ପରିଚିତ। ଗଛ ଲଗାଇବା କେବଳ ତାଙ୍କର ସଉକ ନୁହେଁ, ବରଂ ପରିବେଶ ସୁରକ୍ଷା ପ୍ରତି ତାଙ୍କର ଏକ ଦୃଢ଼ ସଂକଳ୍ପ। ସେଥିପାଇଁ ସେ ନିରନ୍ତର ଭାବରେ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏଥିପାଇଁ ପ୍ରେରିତ କରିଚାଲିଛନ୍ତି।
ସବୁବେଳେ ତାଙ୍କର ଗୋଟେ ଗଛ ପ୍ରତି ଦୁର୍ବଳତା, ଯେ ଗଛ ଲଗେଇବା, ଗଛ କିଏ କାଟୁଥିଲେ ତାକୁ ବିରୋଧ କରିବା। ଯେମିତି ଆପଣମାନେ ଜାଣିଥିବେ ଯେ ହଉଛି ଆମର ଯେତେବେଳେ ନାବରା ଜଙ୍ଗଲ ଯେତେବେଳେ କାଟିବା ଯେତେବେଳେ ହେଲା, ସେତେବେଳେ ସେଇ ନରୋତ୍ତମ ସାର୍ ସିଏ କ'ଣ କଲେ ନା ତାକୁ ବିରୋଧ କରି ଆସି ଫରେଷ୍ଟ ଅଫିସ ଘେରାଉ ଫେରାଉ ସବୁ କରିଥିଲେ, ଯୋଉଟା କି ସେ ଗଛ କାଟିବା ପାଇଁ ସେ ଦେଇନଥିଲେ। ତ ଏବେ ବି ସିଏ ହେକ୍ଟର ହେକ୍ଟର ଜମିର ଗଛ ଲଗେଇବା ସହିତ ଏବେ ବି ଲଗେଇବା ତାଙ୍କର ଚାଲିଛି।
ଆମର ଗୋଟେ ଯୋଉ କମିଟି ଗଠନ ହେଇଛି, ବନ ସାଥୀ ବନ ସୁରକ୍ଷା ସମିତି VSS, ଆଉ ସେଇଥିରେ ଆମେ ସମସ୍ତେ ତାଙ୍କ ପଛରେ ଥାଉ, କିନ୍ତୁ ସେ ସବୁବେଳେ ଆଗରେ। ଆଉ ଯଦିଓ ସେ ଚାକିରି କରିଥିଲେ, ଶିକ୍ଷକତା କରୁଥିଲେ, ହେଲେ ବି ଜଙ୍ଗଲ ପରିବେଶ ପ୍ରତି ସେତେବେଳେ ବି ତାଙ୍କର ଯାହା ଥିଲା ଆରମ୍ଭରୁ ସେ ସେମିତି। ଏବଂ ଯଦି ଖାଇବା ବେଳେ ବି କିଛି ଗୋଟେ ଦୁର୍ଘଟଣା ଘଟଣା ଘଟିଲା ଜଙ୍ଗଲ ବିଷୟରେ, ସେ ଖାଇବା ଛାଡ଼ିକି ଉଠି ଆସନ୍ତି, ଜଙ୍ଗଲ କଥା ଆଗେ, ତାପରେ ଖାଇବା।
ଶିକ୍ଷକତା ଜୀବନରୁ ଅବସର ନେଇଥିଲେ ମଧ୍ୟ ଏବେ ବି ସମାଜ ପାଇଁ ତାଙ୍କ କାମ ଥମି ଯାଇନି। ଆଜି ବି ସେ ବିଭିନ୍ନ ସ୍ଥାନରେ ଗଛ ଲଗାଇବା ସହିତ ଲୋକଙ୍କୁ ସବୁଜ ବନାନୀର ଗୁରୁତ୍ୱ ବୁଝାଇଥାନ୍ତି ଏବଂ ଗଛ ଲଗାଇବା ପାଇଁ ପ୍ରେରଣା ମଧ୍ୟ ଦେଇଥାନ୍ତି। ତାଙ୍କର ଏହି ନିଆରା କାମ ଏବଂ ସମାଜ ପ୍ରତି ଦାୟିତ୍ୱବୋଧ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି।
ଶାନ୍ତ, ସରଳ ଓ ନିଷ୍ଠାବାନ ବ୍ୟକ୍ତିତ୍ୱର ଅଧିକାରୀ ନରୋତ୍ତମ ନିଜ ଗ୍ରାମ ନିକଟ ସଂରକ୍ଷିତ ଜଙ୍ଗଲରେ 5000 ଉର୍ଦ୍ଧ୍ୱ ଗଛର ଯତ୍ନ ନେଇଥାନ୍ତି। ତେବେ ଟାଙ୍ଗରା ଭୂଇଁ ଥିବା ଏ ସଂରକ୍ଷିତ ଜଙ୍ଗଲ ଏବେ ସବୁଜିମା ପରିବେଶରେ ପରିପୂର୍ଣ୍ଣ। ପ୍ରତିଦିନ ହାତରେ ଝାଡୁ ଓ କଟର ମେସିନ୍ ଧରି ବାହାରି ପଡ଼ନ୍ତି ଗଛଗୁଡ଼ିକର ଯତ୍ନ ନେବା ପାଇଁ। ଏପରିକି ଗ୍ରାମର ଯୁବକମାନଙ୍କୁ ସଂଗଠିତ କରି ଗଛ ଲଗାଇବା ସହିତ ସେମାନଙ୍କୁ ପରିବେଶର ବାର୍ତ୍ତା ବାଣ୍ଟିଥାନ୍ତି।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଜୀବଜଗତ ଭଲରେ ରହିବ, ସମସ୍ତେ ପ୍ରାଣୀ ଜଗତ ମାନେ ଖୁସିରେ ରହିବା ଏବଂ ପରିବେଶ ମାନେ ସନ୍ତୁଳିତ ହବ ଏବଂ କେବେ ପ୍ରଦୂଷିତ ହବ ନାହିଁ। ଏଇଟା ହଉଛି ବଡ଼ ଲକ୍ଷ୍ୟ।
କେବଳ ନିଜ ଗ୍ରାମ ନୁହେଁ, ବିଭିନ୍ନ ସ୍ଥାନରେ 5000 ଉର୍ଦ୍ଧ୍ୱ ଗଛ ଲଗାଇ ନରୋତ୍ତମ ସାର୍ ସମାଜ ପାଇଁ ଏକ ପ୍ରେରଣା ପାଲଟିଛନ୍ତି। ଏଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ପରି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ଛୋଟବେଳୁ ସିଏ ଆଜି ପର୍ଯ୍ୟନ୍ତ ଯଦି ହିସାବ କରାଯିବ, ଏ ଏରିଆରେ ଆମର ମାନେ ପାଖାପାଖି ବହୁତ ଗଛ ସିଏ ଲଗେଇଛନ୍ତି। ଆଉ ସିଏ ଶିକ୍ଷକତା ଯେତେବେଳେ କରୁଥିଲେ, ସେ ସମୟରେ ସମୟ ନଥିଲେ ବି ସିଏ ଆସିକି ସେଇଠୁ କିଞ୍ଚିତ ସମୟ ବାହାର କରିକି ସେ ଗଛ ଲଗାଉଥିଲେ। ଆଉ ସେ ଜଙ୍ଗଲରେ ବୁଲି ବୁଲି ଦେଖନ୍ତି ଯେ କୋଉଠି ଗଛ ମରିଗଲା କି ଆଉ କଣ ହେଲା। ତାହାର ଜଙ୍ଗଲ ଯୋଉ ଆମ ନାବରା ଜଙ୍ଗଲ ଗୋଟେ ରହୁଛି ପରିବେଶ, ମାନେ ତା ପ୍ରତି ବହୁତ ସେ ଧ୍ୟାନ ଦିଅନ୍ତି।
ଦୀର୍ଘ 50 ବର୍ଷ ଧରି ଗଛ ଲଗାଇ ଜଙ୍ଗଲ ସୁରକ୍ଷା କରିଆସୁଛନ୍ତି ନରୋତ୍ତମ। ଗଛ ଲଗାଇବା, ତାର ଯତ୍ନ ନେବା ତାଙ୍କର ଏକ ନିଶା ପାଲଟି ଯାଇଛି। ଘର ହେଉ, ସ୍କୁଲ କିମ୍ବା କୌଣସି ଖାଲି ସ୍ଥାନ, ସେ ଗଛ ଲଗାଇବାକୁ ଭୁଲନ୍ତି ନାହିଁ। ନିଜ ଉଦ୍ୟମରେ ଗଛ ଲଗାଇ ସେ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ।
70 ବର୍ଷରେ ପଦାର୍ପଣ କରିଥିବା ନରୋତ୍ତମ ସାର୍ ଶିକ୍ଷକତା ଜୀବନରୁ ଅବସର ନେବା ପରେ ମଧ୍ୟ ତାଙ୍କର ସବୁଜ ଅଭିଯାନ ଥମିଯାଇନି। ପ୍ରତିଦିନ କିଛି ନା କିଛି ସମୟ ସେ ପରିବେଶ ପାଇଁ ଉତ୍ସର୍ଗ କରୁଛନ୍ତି। ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ସବୁଜ ବାର୍ତ୍ତା ଦେଇ ଚାଲିଛନ୍ତି। ତାଙ୍କର ଏହି ମହତ୍ ପ୍ରୟାସ ଆଗାମୀ ଦିନରେ ମଧ୍ୟ ଏଭଳି ଜାରି ରହୁ ଏବଂ ଅଧିକରୁ ଅଧିକ ଲୋକ ଏଥିରୁ ପ୍ରେରଣା ପାଆନ୍ତୁ।